ନା କ'ଣ ତମ ନାଁ କ'ଣ ତ? ଆସ ଏ ପୁଅ ଆସ। ନା କ'ଣ?
ନାଁଟା କହ।
ଆଁ?
ସାମ୍ନାକୁ।
ତନୁ ସିଂ ମାନେ।
ନାହିଁ, ମୁଁ ଦେବି ନାହିଁ। ତୁମ ପୁଅ ଝିଅକୁ ଯଦି ସ୍କୁଲ ପଠାଇବ, ମୁଁ ସରକାର ସୁବିଧା ଯୋଗାଇ ଦେବି। ଏମିତି କହି କହି ବୁଲୁଛନ୍ତି ଗାଁ ଗାଁ, ଆମ ଆଦିବାସୀ ସମାଜର ଲୋକମାନଙ୍କୁ ବୁଝାଉଛନ୍ତି, ଆମ ଆଦିବାସୀ ଲୋକମାନଙ୍କୁ ସରକାର ସୁବିଧା ଯୋଗାଇ ଦେଉଛନ୍ତି। ବହୁତ ଖୁସି ଲାଗିଲା। କିନ୍ତୁ ଆମ ରାୟଗଡ଼ ବ୍ଲକର ବ୍ଲକ ଡେଭଲପମେଣ୍ଟ ଅଫିସରକୁ ମୁଁ ଏଯାଏଁ ଦେଖିନାହିଁ। ଦିନେ ଯାଇଥିଲି, ମୋ ଭଉଣୀର ଗୋଟେ ସାର୍ଟିଫିକେଟ୍ରେ ସାଇନ୍ ଦରକାର ଥିଲା। କିନ୍ତୁ ସେ ଜାଗାରେ ଯେଉଁ ଲୋକମାନେ ଥିଲେ, ସେମାନେ କହିଲେ ଯେ ଗାମୁଛା କାଢ଼ିକି ସାର୍ ପାଖକୁ ଯିବୁ। ଯେ ଏତେ କ'ଣ ପାଇଁ ମୁଁ ଗାମୁଛା କାଢ଼ିକି ଯିବି? ମୋତେ ସାଇନ୍ ହିଁ ଦରକାର ନାହିଁ। ମୁଁ ସିଧା ପଳାଇଲି ତହସିଲଦାର ମ୍ୟାଡ଼ାମ୍ ପାଖକୁ ଆଉ ସାଇନ୍ କରାଇକି ନେଇକି ଆସିଲି। ମୁଁ ଦେଖିନାହିଁ ଆମ ରାୟଗଡ଼ ବ୍ଲକର ବିଡ଼ିଓ କିଏ, ଆମ ରାୟଗଡ଼ ବ୍ଲକ ଡେଭଲପମେଣ୍ଟ ଅଫିସର କିଏ ଜାଣିନାହିଁ। ବଟ୍ ବାରିପଦାର ବ୍ଲକ ଡେଭଲପମେଣ୍ଟ ଅଫିସରକୁ ଜାଣିଛି, ତା ବିଷୟରେ ରିସର୍ଚ୍ଚ ବି କରିଛି, ସେ କେମିତିକା ଲୋକ ତାହା ବି ଜାଣିଛି। ଆଦିକର୍ମା ୟୋଗୀ ଫେସବୁକ୍ରେ ଆକାଉଣ୍ଟ ସର୍ଚ୍ଚ କରିବ ଆଉ ନିହାତି ତା ଭିଡ଼ିଓ ଦେଖିବ, ବହୁତ କିଛି ଶିଖିବାକୁ ମିଳିବ। କ'ଣ କ'ଣ ସୁବିଧା ଆସିଥାଏ ବ୍ଲକ ଅଫିସରେ ଲୋକମାନଙ୍କ ପାଇଁ, ସେସବୁ ଜାଣିପାରିବ। ସରକାର ସୁବିଧା ପାଇବାକୁ କ'ଣ କରିବାକୁ ପଡ଼ିଥାଏ, ସେସବୁ ଜାଣିପାରିବ। ବ୍ଲକରେ ଯେଉଁ ପ୍ରକାର ସରକାର ସୁବିଧା ଆସିଛି, ଯଦି ପ୍ରାୟ ଲୋକମାନେ ଜାଣିପାରିବେ ତ ସମସ୍ତେ କିଛି ନା କିଛି କାମରେ ଲଗାଇ ପାରିବେ। କିନ୍ତୁ ଆମ ବ୍ଲକରେ କ'ଣ କାମ ଆସୁଛି, କ'ଣ ହେଉଛି, କେମିତି କ'ଣ ଚାଲିଛି, ଏସବୁ ଆମେ କିଛି ଜାଣିପାରୁନୁ। କିନ୍ତୁ ବାରିପଦାର ବିଡ଼ିଓ ଗାଁ ଗାଁ ବୁଲି ଲୋକଙ୍କୁ ଜଣାଉଛି ଯେ ଏମିତି ଏମିତି ସୁବିଧା ଅଛି, ଆସ କର, ତୁମ ପାଇଁ ଚାଷ କରିବାକୁ ସୁବିଧା ଅଛି, ତୁମ ପାଇଁ ବହୁତ ପ୍ରକାରର ସୁବିଧା ଅଛି, ଆସିକି ସେ ସୁବିଧାର ଫାଇଦା ଉଠାଅ, ସରକାର ତୁମକୁ ସୁବିଧା ଦେଉଛି। କିନ୍ତୁ ଆମ ଆଡ଼େ ପ୍ରାୟ ଲୋକ ଜାଣି ବି ନାହାନ୍ତି ଯେ ବ୍ଲକରେ କ'ଣ ସବୁ ହେଉଛି, କ'ଣ ସବୁ ମିଳୁଛି। ଗୋଟେ ଗାଁରେ ରାସ୍ତା ନିର୍ମାଣ କାମ ଚାଲିଛି, ସେ କାମରେ ସେ ଜାଗାରେ 5 ଲକ୍ଷର କାମ ଆସିଛି,